ଦେଖାଉନି ବୋଧେ। ଏ ରୋଡରେ କଣ ମିଟିଂ କରୁଛନ୍ତି? ଏଇନା ଚଢେଇକି ଆପଣଙ୍କୁ ବାଇଗଣ ଛେଚା କରିଦେଇଥାନ୍ତି।
ଶ୍ରୀଦେବୀ, ତମ ଆଖିକୁ ବୋଧେ କୋଉ ମହୁମାଛି କିସ୍ କରିଦେଇଛି। ତମକୁ କଣ ଦେଖାଉନି? ଏଟା ବା ଜଣଙ୍କ ବାଡି ତଳ।
ବାଡି ତଳେ? ହଁ, ଏଇ ଲୋ, ସରି ସାର୍, ଏଇଠୁ ମୁଁ ଆଇଲି।
ପାଇଲି, ପାଇଲି।
ସାର୍ ବସନ୍ତୁ। ସରି ସାର୍, ବସନ୍ତୁ। ମୋ ସ୍କୁଟି ଆପଣଙ୍କର ଯୋଉ ଜାଗାଟା କ୍ଷତାକ୍ତ କରିଛି, ପାଉଡର ଟିକେ ଛିଞ୍ଚି ଦେମି ଆଉ ବିଞ୍ଚଣା ଟିକେ ବିଞ୍ଚି ଦେବି।
ମୁଁ ବି ତମକୁ ଟିକେ ଖେଞ୍ଚି ଦେମି।
ଅଭଦ୍ର ଭଳିଆ କୁହନି ସାର୍।
ଆଚ୍ଛା, ଇଏ ସିଷ୍ଟର ଶ୍ରୀଦେବୀ, ତମକୁ ସିଷ୍ଟର ବୋଲି କାହିଁ ଡାକନ୍ତି?
ସାର୍, ଆକ୍ଚୁଆଲି ମୁଁ ଗୋଟେ ହସ୍ପିଟାଲରେ ନର୍ସ ଥିଲି, ସେଥିପାଇଁ ସମସ୍ତେ ମତେ ପ୍ୟାର ସେ ସିଷ୍ଟର ବୋଲି ଡାକନ୍ତି। ସାର୍, ବିଶ୍ୱାସ କରିବେନି, ମୁଁ ରୋଗୀମାନଙ୍କୁ ଟଚ୍ କଲେ ତାଙ୍କ ବିପି ପୁରା ହାଇ ହେଇଯାଏ। ଆଉ ସାର୍, ଦିନେ ଗୋଟେ ବୁଢା ଅଙ୍କଲଙ୍କର ଅଣ୍ଡ ଅପରେସନ ହେଇଥିଲା। ଡକ୍ଟର ସାର୍ କହିଲେ ସେ ବୁଢାକୁ ଇଞ୍ଜେକ୍ସନ ଦେଇଦେ। ମୁଁ ସେ ବୁଢାକୁ ଜଷ୍ଟ ଟଚ୍ କରିଛି, ତା ଅଣ୍ଡ ଠକିଣି ଫାଟିଲା। ସେଇଦିନଠୁ ମତେ ହସ୍ପିଟାଲରୁ ପେଲିକି ବିଦା କରିଦେଲେ। ମୁଁ ବାଧ୍ୟ ହେଇକି ସେଇଥିପାଇଁ ଆପଣଙ୍କ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛି ସାର୍।
ଓହୋ ଶ୍ରୀଦେବୀ, କାନ୍ଦନା କାନ୍ଦନା, ମୁଁ ପା ତମ ସ୍ୱାମୀ ଭଳିଆ ହେବି। ଆଜିଠୁ ମୁଁ ତମର ସବୁ ସୁଖ ଦୁଃଖ ବୁଝିବି।
Sir, thanks.
ଦେଖ, ମୁଁ ଶ୍ରୀଦେବୀକୁ ସବୁ ପଇସା ଦେଇ ଦଉଛି, ତମେ ତା ପାଖରୁ ବାଣ୍ଟି କୁଣ୍ଟି ଫେଣ୍ଟି ସବୁ ନେଇଯିବ, ବୁଝିଲ? ଆଚ୍ଛା ଇଏ ଶ୍ରୀଦେବୀ, ତମେ ତ ଗୋଟେ ପୁଅର ଡକୁମେଣ୍ଟ ଦେଇଛ, ଏମିତି ହେଲେ ଲୋନ ମିଳିବନି।
ସାର୍, କଟକ ଓୟୋ, ରୁମ୍ ନମ୍ବର 36।
ତମେ ପୁରା ଲିଗାଲ ଲୋକ ଅଛ। ଏ ଟୋଟାଲି ତାଙ୍କୁ ମୁଁ ପଇସା ହସ୍ତାନ୍ତର କରିଦଉଛି, ବାଣ୍ଟି କୁଣ୍ଟି ନବ।
Thanks. ଆସ ମାଇପେ, ଆସ।